ଅବକାରୀ ବିଭାଗ ନେଲା ବଡ଼ ଆକ୍ସନ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଅବକାରୀ ବିଭାଗ ହାତରେ ଧରା ପଡ଼ିଛି ସବୁ ଖେଳ। ଆଉ ଲଜ୍ଜାରେ ମୁହଁରେ କପଡ଼ା ଗୁଡ଼ାଇ ରାସ୍ତା ମଝିରେ ବସିଗଲେ ଅଭିଯୁକ୍ତ। କଣ କରିବେ କିଛି ବୁଝିପାରିଲେନି। ଏହି କଳା ରଙ୍ଗର କାରରୁ ବାହାରିଛି ବସ୍ତା ବସ୍ତା ଏମିତି ଜିନିଷ, ଯାହାକୁ ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। ଆଉ ପୋଲିସ ଆକ୍ସନ ନେଇ 50 କୋଟିର ଗଞ୍ଜେଇ ଗଛ ନଷ୍ଟ କରିବା ସହ 7 ବସ୍ତା ଗଞ୍ଜେଇ ସହ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଆଉ ଧଳା ରଙ୍ଗ ବସ୍ତା ଖୋଲି ଦେଖିଲା ବେଳକୁ ବାହାରୁଛି ଗଞ୍ଜେଇ। ଗୋଟିଏ ପଟେ ଗଞ୍ଜେଇ ଗଛ କାଟୁଛନ୍ତି ତ ପୁଣି ଗୋଟିଏ ପଟେ ଗଞ୍ଜେଇରେ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଉଛନ୍ତି। ଆଉ ଏପଟେ କିନ୍ତୁ ଗଞ୍ଜେଇ ମାଫିଆଙ୍କ ମନରେ ଟିକେ ବି ଆସୁନି ଭୟ। ରାସ୍ତା ମଝିରେ କେମିତି କଳା ରଙ୍ଗର କାର ଭିତରେ ଖେଳ କରୁଥିଲେ ମାଫିଆ, ଆଉ ଏବେ ପୋଲିସ ହାତରେ ପଡ଼ିଗଲେ ଧରା, ଯାହାପରେ ମୁହଁରେ କପଡ଼ା ବାନ୍ଧି ବସିଗଲା ଅଭିଯୁକ୍ତ। ଗୋଟିଏ ପଟେ ଚାଲିଛି ଗଞ୍ଜେଇ କଟା, ଅନ୍ୟପଟେ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ହଁ ଆଜ୍ଞା, ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ପାହାଡ଼ ପାହାଡ଼ ଗଞ୍ଜେଇ ଗଛକୁ କାଟି ଜାଳି ପୋଡ଼ି ପାଉଁଶ କରିଦେଇଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ନଷ୍ଟ ହେଲାଣି ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ। ହେଲେ ପୋଲିସ ଓ ଅବକାରୀ ବିଭାଗ ଗଞ୍ଜେଇ କଟାରେ ବ୍ୟସ୍ତ ରହିବା ବେଳେ ଏହାର ସୁଯୋଗ ନେଇ ଏକ କାରରେ 7 ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ଗଞ୍ଜାମ ଜିଲ୍ଲାର ଶିବରାମ ଦାସ ନାମକ ଜଣେ ଯୁବକ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ଆଉ ଏହି ସମୟରେ 326 ନମ୍ବର ଜାତୀୟ ରାଜପଥ ମରିଚିମା ନିକଟରେ ମାଡ଼ି ବସିଲା ଅବକାରୀ ବିଭାଗ। କାର ଓ ଗଞ୍ଜେଇକୁ ସିଜ୍ କରିବା ସହିତ ଶିବରାମକୁ ଅବକାରୀ ବିଭାଗ ଗିରଫ କରିଛି। ଗଞ୍ଜେଇର ପରିମାଣ 200 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।